ଆଗରୁ ଭାଗ୍ୟ ଅଛି, ମୋ ଦିଦି ଏବେ ଭାତ ଖାଉଛି। ଦେଖିବା ତ, ମୋ ନାନୀ ପୁରା ବଡ଼ ବଡ଼ କଳ ଖାଉଛି, ହେଲା ସାନ ସାନ କଳ ଟୋଟାଲି ଖାଉନି। ମୋ ନାନୀ ଏବେ ଆରମ୍ଭ କରୁଛି ଖାଇବା। ତାର ଆଇଟମ୍, ଏକ୍ସଟ୍ରା ଆଇଟମ୍ ଡାଲି, ଆଉ ନହେଲେ ସବୁ ସେମ୍ ଆଇଟମ୍ ମନେକର ଛୋଟିଆ।
ଜୟ ଜଗନ୍ନାଥ, hello friend, welcome to Bipin blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ହେଲା ଶନିବାର, ଅଗଷ୍ଟ ମାସ 19 ତାରିଖ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଦୋକାନକୁ ଆସିଗଲି ନା। ଏବେ ରାତି ଆମର 3ଟା ହେଇଛି। ଏବେ ଦୋକାନ ଖୋଲିବି, କ'ଣ ପାଇଁ ନା ଟାଇମ୍ ହେଲା ନା। ଅବଶ୍ୟ ଚଳିବ, ମୁଁ ଟିକେ ଆଗୁଆ ଆଇଛି ସେଠି ଅଧଘଣ୍ଟା, ଯେତିକି ଲେଟ୍ ଖୋଲିବି କିଛି ଅସୁବିଧା ନାହିଁ। ମୁଁ ଦୋକାନ ଖୋଲିବା ପାଇଁ ଯାଉଛି। ମୁଁ ଦୋକାନ ଖୋଲିନା, ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମୁଁ ଏବେ ଦୋକାନ ଖୋଲିଦେଲି। ଆପଣଙ୍କୁ ବାହାରେ ଦେଖାଇ ଦେଉଛି, ପୁରା ଅନ୍ଧାର ଅଛି। ମାନେ ରାତି 3ଟା 10 ଜମା ହେଇଛି। ହଁ ଫ୍ରେଣ୍ଡ, ମୁଁ ବି ଦୋକାନ ଖୋଲିଦେଲି ନା। ଆପଣ ଦେଖିପାରୁଥିବେ, ବାହାରେ ପୁରା ଅନ୍ଧାର ଅଛି। ରୋଡ଼ ବି ପୁରା ଫାଙ୍କା ଅଛି, ଆପଣମାନେ ଦେଖିପାରୁଥିବେ, ପୁରାପୁରି ଅନ୍ଧାର। ଦୋକାନ ଭିତରେ ବସିବା, ଆଉ କ'ଣ କରିବା? ଫ୍ୟାନ୍ ଚଲେଇନା, ଆଉ କିଛି କାମ ନାହିଁ। ଏବେ ଟାଇମ୍ ହେଇଗଲା ନା 8:30। ମୁଁ ଟିକେ ଦୋକାନରୁ ଆଜି ବାହାରି ପାରିଲିନି, କ'ଣ ପାଇଁ ନା 6ଟାରୁ ପୁରା ରସ୍ ହେଇଗଲା ଦୋକାନ। ସେଥିପାଇଁ ମୁଁ ଏବେ ବାହାରୁଛି ବାହାରକୁ ଟିକେ ଖୋଲା ପବନ ଖାଇବା ପାଇଁ। ଏବେ ଟିକେ ଦୋକାନ ପୁରା ଫାଙ୍କା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଇ ଦେଉଛି। ଦୋକାନ ପୁରା ଫାଙ୍କା ଅଛି ଏବେ, ଏଇନେ ଲୋକ ଆସନ୍ତି ଆଉ। ଫ୍ରେଣ୍ଡ, ମୁଁ ଏବେ ଚାଲି ଚାଲି ଯାଉଛି ଘରକୁ। ମୋତେ ପୁରା ଭୋକ ଜୋରରେ ହେଲା ନା, ଗାଡ଼ି ନାହିଁ ବୋଲି ମୁଁ ଚାଲି ଚାଲି ଯାଉଛି ଆଜି। ବାଇକ୍ଟା ଆମର ପଙ୍କଚର୍ ହେଇଯାଇ ତ, ସେଥିପାଇଁ ବାଇକ୍ଟା ସେଠି ଛାଡ଼ି ଦେଇନା ହେଇଛି। ମୁଁ ଏବେ ଚାଲି ଚାଲି 1 କିଲୋମିଟର ପରେ ଯିବି। 1 କିଲୋମିଟର ପରେ ହେବ, ପାଖାପାଖି 1200 କିଲୋମିଟର, ସରି, 1200 ମିଟର ଖଣ୍ଡେ ହେଇଯିବ। ମୁଁ ଆଉ କିଛି ଟାଇମ୍ ଭିତରେ ବି ଘରେ ପହଞ୍ଚିଯିବି। ଘରେ ପହଞ୍ଚିଲା ପରେ ଅନୁଗୁଳ ଟିକେ ଯିବି, କାମ ଅଛି। ଅନୁଗୁଳରୁ ଆସିଲେ ତାର ଗାଧା ପାଧା କରିନା ଖାଇନା ଶୋଇବା। ତାର ପୁଣି 3ଟା ବାଜିଲେ ପୁଣି ଦୋକାନକୁ ଆସିବା। କ'ଣ କରିବା, ଜମା ଚାଲୁନି ନା, ପୁରା ଦେହ ମୁଣ୍ଡ ପୁରା ପୀଡ଼ା ହେଉଛି। କ'ଣ ପାଇଁ ନା ଗାଁରେ ମୁଁ ଡେଲି 3-4 କିଲୋମିଟର ଅତି କମରେ ଚାଲୁଥିଲି, ଅତି କମରେ 3-4 କିଲୋମିଟର ଆଭରେଜ୍। ବର୍ଷା ହେଲା, ବର୍ଷା ପାଣି ନହେଲେ ତ ନିହାତି 10 କିଲୋମିଟର ଖଣ୍ଡେ ମୁଁ ଚାଲୁଥିଲି। ଏଠି ମୂଳରୁ ଚାଲା ଯାଉନି, ମାନେ ସେଥିପାଇଁ ଦେହ ମୁଣ୍ଡ ପୁରା କୁଣ୍ଡେଇ ହେଉଛି, ଗୋଡ଼ ହାତ ବି ଘୁରୁଛି ପ୍ରବଳ। ସେଥିପାଇଁ ଚାଲିଯିବାଟା ଭଲ, ଲିଫ୍ଟ ମାଗିବାନି ଆଉ। ଫ୍ରେଣ୍ଡ, ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ମୁଁ ଏବେ ଅନୁଗୁଳ ବାହାରିଲି, ଆସିଲି ଏଇନା ଗାଧେଇବି। ପହଞ୍ଚିଗଲି, ଆପଣମାନଙ୍କୁ ଦେଖେଇ ଦେଉଛି ରାସ୍ତାରେ। ଦେଖିବା, ଆମେ ରୋଡ଼ରେ ଯାଉଛୁ, ଆଉ ଅନୁଗୁଳ 1 କିଲୋମିଟର ବାଟ ରହିଲା ଜମା। ଏବେ ଆମେ ବାଟା ସୋରୁମକୁ ଆଇଛୁ ସ୍ଲିପର ହୋଲ୍ଡ ନେବା ପାଇଁ, ଦେଖିବା କ'ଣ କରୁଛି। ବାଟା ସୋରୁମରେ ମନ ପାଇଲାନି, ଏବେ ଆମେ ଯାଉଛୁ ସପିଂ କରିବା ପାଇଁ ଅଲଗା କ'ଣ ଚପଲ ଅଛି, ମାନେ ଟିକେ ମନ ପାଉନି। ଆଉ ବାଟା ପୁନା କାଳିଆ ସୋରୁମ୍ ନା ଆମର ନାଁଟା ଆପଣମାନେ ଜାଣିଥିବେ ସମସ୍ତେ। ଏବେ ଆମେ ରଙ୍ଗଲର ସୋରୁମକୁ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ରଙ୍ଗଲର ସୋରୁମରୁ ଫାଇନାଲି କରିସାରିଲୁ ସପିଂ। ଏବେ ଆମେ ବାହାରିଲୁ ଘରକୁ। କ'ଣ ପାଇଁ ନା ବର୍ଷା ହେଲେ ମୁଁ ଦୋକାନ ଖୋଲିବାର ଅଛି ତ, ମାନେ ବର୍ଷା ହେଲେ ମୁଁ ଭିଜିଯିବି, ସେଥିପାଇଁ ଗଲେ ଗାଧା ଗୁଧି କରିନା ଶୋଇଲେ ଏଇନା ଟିକେ। ମାନେ ରାତି 3ଟାରୁ ଉଠିନା ଆଉ ଦୋକାନ ଖୋଲି ହେଉନି ନା ଏନି ଟାଇମ୍। ଏବେ ଆମେ ଅନୁଗୁଳ ମାର୍କେଟରେ ଅଛୁ। ଏବେ ଆମେ ବାହାରିବୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି ଆମେ କେତେ ସପିଂ କଲୁ। 2ଟା ପ୍ୟାଣ୍ଟ, 2ଟା ସାର୍ଟ, ଆଉ ଗୋଟେ ସାର୍ଟ ଆମେ ଆଉ ନେଲୁ। ଫ୍ରେଣ୍ଡ, ମୁଁ ଏବେ ଘରେ ପହଞ୍ଚିଗଲି, ଟାଇମ୍ ହେଇଗଲା 12:30। ମୁଁ ଏବେ ଗାଧୋଇବା ପାଇଁ ଯାଉଛି। ପୁରା ଗାଧୋଇବା ଟାଇମ୍ ବି ହେଇଗଲା ନା, ମୋତେ ପୁରା ଭୋକ ଜୋରରେ ହେଉଛି। ସକାଳୁ ନା କିଛି ଖାଏ, କେବଳ ନାସ୍ତା ମୁଁ କରିଥିଲି। ମୁଁ ଏବେ ଗାଧୋଇନା ଆସିଲି, ମୁଁ ଏବେ ଯାଉଛି ଖାଇବା ପାଇଁ। ମୋତେ ପୁରା ଭୋକ ଜୋରରେ ହେଲା ନା, ଟାଇମ୍ ପୁରା 1 ହେଲା ନା ବି। ଆମର ବେଳା ମିଳିଲେ ଭାତ, ଡାଲି ଆଉ ଶାଗ, ସୁଜନା ଶାଗ ଆଉ ପୋଟଳ ଭଜା ଆଉ ଲୁଣ, ଲଙ୍କା, ପିଆଜ ଆଣୁଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଭୋକ ବି ପୁରା ମୋତେ ଜୋରରେ ହେଲା ନା। ପିଆଜ ଆଉ ଲେମ୍ବୁ, କଞ୍ଚା ଲଙ୍କା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆମେ ଖାଇବା ଷ୍ଟାର୍ଟ କରିବା। ପୋଟଳ ଭଜା କେମିତି ହେଇଛି? ଭଲ ହେଇଛି। ସବୁଠୁ ମସ୍ତ ହେଇଛି ସୁଜନା ଶାଗ। ମୁଁ ଏବେ ଖାଇସାରିବି।
ମୁଁ ଖାଇସାରିଲେ ଏଇନା ଭିଡ଼ିଓ କରିବି, ଯାହା କରିବା କଥା। ମୁଁ ଏବେ ଖାଇଦେଉଛି ଫାଷ୍ଟ, ମୋତେ ଭୋକ ପୁରା ଜୋରରେ ହେଉଛି। ଖାଇସାରିଲି, ଏବେ ମୁଁ ଟିକେ ରେଷ୍ଟ ନେବି। ତାପରେ 3ଟା ବେଳେ ଏଇନା ଉଠିବି। 3ଟାରେ ଉଠିଲେ ଏଇନା ଦୋକାନକୁ ଯିବି। ମୁଁ ଏବେ ଚାଲି ଚାଲି ଦୋକାନକୁ ଆସିଗଲି ନା, ପାଖାପାଖି 1200 ମିଟର ଖଣ୍ଡେ ଚାଲି ଚାଲି ଆସିଲି ନା। କ'ଣ ପାଇଁ ନା ବର୍ଷା ହେଉଥିଲା, ଆମ ଗାଡ଼ି ପଙ୍କଚର୍ ହେଇଛି, ଆମେ ଆଉ ଠିକ୍ କରିନୁ। ଦୋକାନକୁ ମୁଁ ଚାଲି ଚାଲି ଆସିବାକୁ ପଡ଼ୁଛି। ଏବେ ଆଜି ମୁଁ ଦୋକାନ ଖୋଲିବି। ଟାଇମ୍ ବି 3:30 ହେଇଗଲା ନା। ମୁଁ ଦୋକାନ ଖୋଲିନା, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ପୁରା ବର୍ଷା ପାଗ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ ବି। ବର୍ଷା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଛାଡ଼ିଛି। ଏଠୁ ମୁଁ ଚାଲି ଚାଲି ଆଇଛି, ମାନେ 5 ମିନିଟ୍ ହେଲା ନା ଛାଡ଼ିଛି। ଆଉ ଦେଖିପାରୁଥିବେ, ମୁଁ ଏବେ ଦୋକାନରେ ପହଞ୍ଚିଗଲି ନା, ଆପଣମାନଙ୍କୁ ଦେଖାଇ ଦେଉଛି। କେହି ନାହିଁ, ଲୋକ ଆସନ୍ତି। ଏବେ ବର୍ଷା ଏବେ ଛାଡ଼ିଛି ଜଷ୍ଟ, ଲୋକ ସବୁ ଡ୍ୟୁଟି ପାଇଁ ଚାଲି ଚାଲି ଯାଉଛି। ଫ୍ୟାନ୍ଟା ଚଲେଇନା ଟିକେ ରେଷ୍ଟ ନେବା, ଆଉ କ'ଣ କରିବା। ଫ୍ରେଣ୍ଡ, ମୁଁ ଏବେ ଦୋକାନ ବାହାରେ ବସିଛି। ଏବେ ଟାଇମ୍ ହେଇଗଲା ନା 5:30। ଆପଣମାନେ ଦେଖିପାରୁଥିବେ, ଦୋକାନରେ ଗ୍ରାହକ କେହି ନାହାନ୍ତି। ମୁଁ ଏକେ ବାହାରେ ଆସିନା ପିଣ୍ଡାରେ ବସିଛି। କ'ଣ କରିବା ଆଉ, ଗ୍ରାହକ କ'ଣ ଏନି ଟାଇମ୍ ଲାଗିବେ? ଏନି ଟାଇମ୍ ତ 3-4 ଘଣ୍ଟା ତ ଗ୍ରାହକ ଲାଗିବ। ମୁଁ ଆଜି ବାକ୍ସ ମୋର ଗୋଟେ ଡେଲି ଖୋଲିଛି, କ'ଣ କରିବା। ଖରା ବି କାଟିଦେଲା, ମେଘ ଛାଡ଼ି ସାରିଲା ନା ପୁରା। ଦେଖିପାରୁଥିବ, ଖରା ପୁରା ଜୋରରେ କାଟୁଛି। ହେଲେ କ'ଣ ମେଘ ଟୋଟାଲି ହେଇନି, କିନ୍ତୁ ମେଘ ପୁରା ବେଳାରେ 3 ଘଣ୍ଟା କି 2.5 ଘଣ୍ଟା କାଳ ପୁରା ବର୍ଷା ହେଇଛି। 12:30ରେ ପୁରା ଷ୍ଟାର୍ଟ ହେଇଛି ବର୍ଷା, ଆଉ 3:30 ପାଖାପାଖି ହେଲା। ଆଉ ଏବେ ଦେଖିପାରୁଥିବ, ସନ୍ଧ୍ୟା ହେଇଆଇଲା ନା। ମୁଁ ଆଉ କିଛି ଟାଇମ୍ ଭିତରେ ଦୋକାନ ବନ୍ଦ କରିନା ଯିବି। ଆମେ ତ ଦୋକାନ ହାଏଷ୍ଟ 7ଟା ଆଗେ ଆମେ ଖୋଲୁ, ଯଦି କେବେ ଖୋଲୁନୁ। ଏବେ ଟାଇମ୍ ହେଇଗଲା ନା 6:30, ଆଉ ଅଧା ଘଣ୍ଟା ପରେ ମୁଁ ଦୋକାନ ବନ୍ଦ କରିନା ଯିବି। ଗ୍ରାହକ ବି ଆଉ କେହି ଆସୁନାହାନ୍ତି। 6ଟା ପରଠୁ ଏତେ ଗ୍ରାହକ ନାହିଁ। ସେ ଗ୍ରାହକ ଗୋଟେ ଫାଳେ ଗ୍ରାହକ ଆସୁଛି 6ଟା ପରଠୁ ଟିକେ, 7ଟାରୁ ହେଣିକି ଏତେ ନାହିଁ। ଆଉ ଟିକେ ହେଲେ ଆମେ ଦୋକାନ ବନ୍ଦ କରିନା ପଳେଇବୁ। ମୁଁ ଏବେ ଦୋକାନରୁ ଘରେ ପହଞ୍ଚିଗଲି ନା। ଟାଇମ୍ ହେଇଗଲା 7:30। ଆଜି ଟିକେ ମୁଁ ଆଇବାଟା ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ନା ମୋ ପାଖରେ ବାଇକ୍ ଅଛି, ଚାଲି ଚାଲି ଆଇଲି ତ ଏବେ ଟିକେ ଲେଟ୍ ହେଇଗଲା। ବହୁତ ଥକା ଲାଗୁଛି, ଟିକେ ରେଷ୍ଟ ନେଇଯିବା, ତାପରେ ଏଇନା ଭାତ ଖାଇବା। ମୋ ଭାଞ୍ଜି ଭାତ ବି ଖାଇଲେ ନା, ମୋ ଦିଦି ମୋ ଭାଞ୍ଜି ଏକା ବେଳେ ଖାଉଛି ନା। ମୋ ଭାଞ୍ଜି ଏକା ଖାଉଛି, ମୋ ଦିଦି ତାକୁ ଖୁଆଇ ଦେଉଛି। ମୋ ଦିଦି ଏକା, ଆମେ ଲାଷ୍ଟରେ ବୋଧେ ଭାତ ଖାଇବୁ ଆଜି। ମୁଁ ଟିକେ ବସି ପଡ଼େ, ବହୁତ ଥକା ଲାଗୁଛି ଚାଲି ଚାଲି। ଆଉ ଫ୍ରେଣ୍ଡ, ମୁଁ ଏବେ ଖାଇବା ପାଇଁ ଯାଉଛି। ଟାଇମ୍ ହେଇଗଲାଣି 10ଟା। ମୁଁ ଖାଇବା ପାଇଁ ଆସିଲି। ଆପଣଙ୍କୁ କ'ଣ ହେଇଛି ଖାଇବାରେ ମୁଁ ଦେଖିଦେଉଛି। ପଖାଳ, ଭେଣ୍ଡି ପୋଡ଼ା, ବାଇଗଣ ଦେଖେଇଦେଉଛି। ଇଏ ତ ପିଆଜ, ବାଇଗଣ ପୋଡ଼ା, ଭେଣ୍ଡି, ଲେମ୍ବୁ, ଆଳୁ ସନ୍ତୁଳା ଆଉ ପଖାଳ। ସରି, ଲେମ୍ବୁ ମୁଁ ନାହିଁ ଖାଏ, ଲେମ୍ବୁ ଖାଏନି। ଟିକେ ପୋଡ଼ା ପୋଡ଼ି ହେଲେ ଲେମ୍ବୁ ଟୋଟାଲି ମୁଁ ଖାଏନି। ଏବେ ମୁଁ ଖାଇବା ଆରମ୍ଭ କରିବି। ଗୋଟେ ଚକଟି ଦେବା, ତାପରେ ଆମେ ଖାଇବା ଆରମ୍ଭ କରିବା।
ସର୍ତ୍ତରୁ ଆରମ୍ଭ ଏ ସମ୍ପର୍କରେ କ'ଣ ମୋତେ ମିଳିପାରିବ ମୋ ଅଧିକାର? ଏହି ମହା ଅଧ୍ୟାୟରେ ସମ୍ପର୍କର ମହାଲଢ଼େଇ।
ଏ ଲଢ଼େଇରେ ମୁଁ କାହାକୁ ବାଛି, ନିଜ ସମ୍ପର୍କକୁ ନା କର୍ତ୍ତବ୍ୟକୁ?
ମହାରବିବାରରେ ହେବ 3 ଘଣ୍ଟାର ମହାଲଢ଼େଇ।
ଏବେ ତ ଆମର ସିରିଏଲ୍ ଚାଲିଛି।
ମୋ ଆଖିର ତାରା ଓ ଆଶାର ମହା ଅଧ୍ୟାୟ, ସନ୍ଧ୍ୟା 7ଟାରୁ ରାତି 10ଟା, କେବଳ ତରଙ୍ଗ ତରଙ୍ଗ ପ୍ଲସରେ।
ରାଗ ହେଇଯାଇଛି ପୁରାପୁରି।
सितारे जड़ दिए जहां के नूर सारे। तो बिटिया, आज जो तुमने पहना है, ये आशीर्वाद का गहना है। Handcrafting blessings since 1936।
ପୁରା ପ୍ରବଳ ରାଗ ହେଇଯାଇଛି ଖାଇବାଟା।
ମନମୋହନ ଯାଦୁମନ ଯାଦୁ କାଛୁ କୁଣ୍ଡିଆର 100,000। ମନମୋହନ ଯାଦୁମନ।
ଏ ଆଳୁ ସନ୍ତୁଳା ଲୁଣ ଲାଗିଛି। ମୁଁ ଖାଇସାରି ଆପଣମାନଙ୍କୁ ଦେଖେଇବି।
ବହୁତ କିଛି, କିନ୍ତୁ ମୁଁ କହୁଛି ଓରିଜିନାଲ ଇନଫ୍ଲୁଏନ୍ସର।
ଦେଖିପାରୁଥିବେ, ମୋର ଭାତ ଖାଇ ସରିଲା ନା, ଆଉ ତିନି ଭାଗରୁ ଭାଗେ ଅଛି। ମୋ ଦିଦି ଏବେ ଭାତ ଖାଉଛି। ଦେଖିବା ତ, ମୋ ନାନୀ ପୁରା ବଡ଼ ବଡ଼ କୋଳ ଖାଉଛି ହେଲା, ସାନ ସାନ କୋଳ ଟୋଟାଲି ଖାଉନି। ମୋ ନାନୀ ଏବେ ଆରମ୍ଭ କରୁଛି ଖାଇବା। ତାର ଆଇଟମ୍, ଏକ୍ସଟ୍ରା ଆଇଟମ୍ ଡାଲି, ଆଉ ନହେଲେ ସବୁ ସେମ୍ ଆଇଟମ୍। ମନେକର ଛୋଟିଆ ଟିକେ କୋଳ କରିଦେଲା ଏବେ ହେଲା। ଦେଖିପାରୁଥିବ ତ, ମୋ ନାନୀ ପୁରା ଖାଇବାରେ ବ୍ୟସ୍ତ ଅଛି। କାଳେ ବେଲା କୁଆଡ଼େ ସରିଯିବ, କାଳେ ବେଲା କୁଆଡ଼େ ପଳେଇବ, ମୋ ନାନୀ ଚିନ୍ତା ହେଲା ଏଇଟା ହେଲା। ଖାଇବାରେ ପୁରା ବ୍ୟସ୍ତ।
ମୋର ଖାଇବା ସରିଗଲା ନା, ଆଉ ଖାଇବିନି। ରୁହ ରୁହ, ଯାଉଛି ଯାଉଛି। ସାପ ଗୋଟେ ଆମେ ଖାଇସାରିଲେ ପୁଣି ପିଡ଼ିବୁ ହେଲା।
ମୋ ଦିଦି ଖାଉଛି। ଆମେ ଏବେ ସାପ ପିଟିଦେଲୁ, ବହୁତ କଷ୍ଟ କନା। ସାପଟା ପାଖାପାଖି 10-20 ମିନିଟ୍ ଲାଗିଲୁ ପୁରା। ଦେଖିପାରୁଛ, ଝାଳ ନାଳ ବାହାରି ଗଲା। କ'ଣ ମାନେ ସାପଟା ପୁରା ଆମେ
ଅଧା ଘଣ୍ଟା କାଳ ପିଟିଲୁ। କ'ଣ ପାଇଁ ନା ପାଞ୍ଚ ଛଅଟା ଆଜବେଷ୍ଟ ଦିଆ ଥିଲା, ସେ ପାଞ୍ଚ ଛଅଟା ଆଜବେଷ୍ଟ କାନ୍ଥରେ ନା ପୋଇ ଯାଉଛି, ବାହାରି ଯାଉଛି। ବାଡ଼େ ପିଟି ଦେବୁ, ପୁଣି ପଇଯିବ, ପୁଣି ବାଡ଼େ ପିଟି ଦେବୁ, ପଇଯିବ। ବହୁତ କଷ୍ଟରେ ପାଞ୍ଚ ଛଅ ଜଣ ହେଇନା ଏବେ ସାପଟାକୁ ଫାଇନାଲି ଆମେ ପିଟିଦେଲୁ। ମୋର ପୁରା ଗୋଟେ ଝାଳ ବାହାରି ପଡ଼ିଲା ନା, ବୁଝିପାରିଲ ନା? ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।